ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଏ ଭୌତିକ ଜଗତରେ ଭଗବାନ ଆମକୁ ପଠେଇଛନ୍ତି ଭଗବାନଙ୍କ ସେବା ଲାଗିବା ପାଇଁ। କିନ୍ତୁ ଯେଉଁ ମାନବ, ଯେଉଁ ବ୍ୟକ୍ତି ଭଗବାନଙ୍କ ସେବା ନ କରିକି, ଭଗବାନ ଉପରେ ବିଶ୍ୱାସ ନ କରିକି ସେତେବେଳେ ପରିବାର ଉପରେ ବିଶ୍ୱାସ ରଖୁଥାଏ, ଭୌତିକ ଜଗତ ଉପରେ ବିଶ୍ୱାସ ରଖିଛି, ତାହେଲେ ସେ ପଛକୁ ବହୁତ ଦୁଃଖ ପାଇଥାଏ। ଆଉ ଏତେ ଦୁଃଖ ପାଇଲା ପରେ ବି ମଧ୍ୟ ତାର ଚେତନା ଆସୁନି, ମୁଁ କାହାକୁ ଭକ୍ତି କଲେ, କାହାକୁ ମୁଁ ପ୍ରାର୍ଥନା କଲେ ଯେ କି ମୁଁ ଏ ଭବ ସଂସାରରୁ ଉଦ୍ଧାର ହେଇପାରିବି। ଏଇଭଳି ଜଣେ ଥିଲା ବାଟୋଇ। ଦିନସାରା ସେ ଭିକ୍ଷାବୃତ୍ତି କରନ୍ତି ଏବଂ ଦିନସାରା ଭିକ୍ଷାବୃତ୍ତି କରିକିରି ଘରକୁ ସନ୍ଧ୍ୟା ସମୟରେ ଫେରନ୍ତି। ଯାହା ଆଣନ୍ତି ପତ୍ନୀକି ଦିଅନ୍ତି ଏବଂ ଦୁଇ ଜଣ ଭିତରେ ରୋଷେଇ କରିକିରି ସମସ୍ତେ ରନ୍ଧନ କରିକି ଯାହା ବି ପରିବାର ଚଳନ୍ତି। କିନ୍ତୁ ଗୋଟେ ଦିନ ବାଟୋଇ ଭିକ୍ଷାବୃତ୍ତି କରିକି ଫେରୁଥିବା ସମୟରେ, ଏ ଫେରିବା ସମୟରେ ସେ ବାଟୋଇଟି କିଛି ତାର ଯେଉଁ ବେଗରେ କିଛି ଚାଉଳ ହଉ, ସାମଗ୍ରୀ ହଉ, ଯାହା ବି କିଛି ଭିକ୍ଷାବୃତ୍ତି କରି ପଇସା କି ଚାଉଳ ଯାହା ବି ପାଇଛନ୍ତି, ହାତରେ ଧରିକି ବାଟୋଇଟି ଚାଲିଛି। ସନ୍ଧ୍ୟା ସମୟ, କିନ୍ତୁ ବାଟୋଇଟି ରାସ୍ତା ଯିବା ସମୟରେ ଦୁଇଟି ଚୋର ତାକୁ ଫଲୋ କରିଛନ୍ତି। କାହିଁକିନା ବାଟୋଇଟି ଯାଉଛି, ପଇସା ପତ୍ର ତ ନେଇକି ଆସୁଛି ନା, ତେଣୁ ସେ ତା ପାଖରୁ ଆମେ ପଇସା ଆଉ ଚାଉଳଟି ଛଡ଼େଇକି ନେବା। ସେଇ ଦୁଇଟି ଚୋର ତାକୁ ଗୁଡ଼େଇ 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 ସେ ଜଙ୍ଗଲ ଭିତରକୁ ନେଇଗଲେ ଏବଂ ବାଟୋଇଟି ଜଙ୍ଗଲ ଭିତରେ ପୁରା ଘଞ୍ଚ ଅରଣ୍ୟ, ସେ ଅରଣ୍ୟ ଭିତରେ ସେ ଯାହା ହଉ କ'ଣ ମାନେ ଗୋଟେ ଲତା ଗହଳ ଭିତରେ ସେ ଲୁଚି ଯାଇଛନ୍ତି। ଚୋର ଦୁଇଟା ଆଉ ପାଇଲେ ନାହିଁ। ଯେତେବେଳେ ଚୋର ଦୁଇଟା ନ ପାଇଲେ, ସେଇ ଜଙ୍ଗଲରେ ବହୁତ ବଡ଼ ହାତୀ ଗୋଟେ ଅଛି। କିନ୍ତୁ ସେ ହାତୀ, ଦନ୍ତା ହାତୀ ଜାଣିପାରିଲା ଏଠି ଗୋଟେ ମଣିଷ ଅଛି। ତେଣୁ ସେ ମଣିଷକୁ ମାରିବା ପାଇଁ ଦନ୍ତା ହାତୀ ଗୋଡ଼େଇ ଚାଲିଲା। ଚିନ୍ତା କରନ୍ତୁ, ପ୍ରଥମ ବିପଦ କ'ଣ ହେଲା? ଦୁଇଟି ଚୋର। ଦ୍ୱିତୀୟ ବିପଦ, ଆଉ ଦ୍ୱିତୀୟ ବିପଦ ପଡ଼ିଲା କୋଉଠି? ହାତୀ। ହାତୀ ଆସିକି ତାକୁ ଗୋଡ଼େଇ ଚାଲିଛି। ତଥାପି ସେ ଭଗବାନଙ୍କୁ ପ୍ରାର୍ଥନା କରିବା, କାହିଁକି ତାର ବାହୁବଳ ଅଛି। ଭାବୁଛି ମୁଁ ଏଇ ବାହୁବଳରେ ମୁଁ ନିଶ୍ଚିତ ହିଁ ଉଦ୍ଧାର ହେଇପାରିବି। ଦେଖନ୍ତୁ, ଜଣେ ମଣିଷର ବାହୁବଳ ଉପରେ ଯେତେକ ଆସକ୍ତ ଥିବ, ସେଇ ବାହୁବଳରେ ସେ କେବେ ବି ଉଦ୍ଧାର ହେଇପାରିବନି। ଧନବଳ, ବାହୁବଳ, ବନ୍ଧୁବଳ, ସବୁ ବଳ ମିଳିଯାଉ, କିନ୍ତୁ ସେ କେବେ ବି ସକ୍ସେସଫୁଲ ହେଇପାରିବ ନାହିଁ ଯେପର୍ଯ୍ୟନ୍ତ ଭଗବାନଙ୍କ ଗୋବିନ୍ଦର ବଳକୁ ଆଶ୍ରୟ ନ କରିଛି। ବାଟ ଏଠି ଆଗେଇ ଆଗେଇ ଚାଲିଛି, ପଛରେ ହାତୀ ଦୌଡ଼ି ଚାଲିଛି। ଜଙ୍ଗଲ ଭିତରେ ବାଟଟି ଯାଉଥିବା ସମୟରେ ଗୋଟେ ପୁରୁଣା ଭଙ୍ଗା କୂଅ ଗୋଟେ ଥିଲା ଏବଂ ସେ ସବୁ ଘାସ ହେଇଯାଇଛି, ବାଟଟି ଜାଣିପାରିନି। ସେଇ ଭଙ୍ଗା କୂଅ ଭିତରକୁ ଗଳି ପଡ଼ିଯାଇଥିଲା। କିନ୍ତୁ ଗଳି ପଡ଼ିବା ସମୟରେ ଯେତେବେଳେ ଭଙ୍ଗା କୂଅ ଭିତରେ ପଡ଼ିଯାଉଛି, ସେତେବେଳେ ବାଟୋଇ ଦେଖିଲା ଯେ କି ଭଙ୍ଗା କୂଅ ଭିତରେ ମୁଁ ପଡ଼ିଯାଉଛି, ତାହେଲେ ମୋତେ ସାହାରା କିଏ ହବ? ସେ ଭୟଙ୍କର କୁଣ୍ଡ ଯେଉଁ ସେ ତ ତଳେ ପଡ଼ିଯାଇଥାନ୍ତା। କିନ୍ତୁ ଏ ଭଙ୍ଗା କୂଅ ଭିତରେ ପାଖରେ ଗୋଟେ ବୃକ୍ଷ ଅଛି, ଆଉ ସେ ବୃକ୍ଷର ଡାଳ ଗୁଡ଼ିକ ସେ କୂଅକୁ ମାତି ହେଇଛି, ସେ ଡାଳକୁ ଧରିନେଇଛି। ବାଟୋଇଟି ସେ ଡାଳକୁ ଧରିକିରି ଓହଳି ପଡ଼ିଛି। ତେଣୁ ବାଟୋଇ ଆଉ ତଳକୁ ପଡ଼ିନାହିଁ। କୁଣ୍ଡ ଭିତରେ ପଡ଼ିଥିଲେ ହାତୀଟି ଆସିକିରି ସେଇ ଗଛ ପାଖରେ ବସିଲା। ଭାବିଲା, ତୁ କେତେବେଳେ ଉଠୁଛୁ ଉଠ, ମୁଁ ତତେ ହିଁ ତୋ ପ୍ରାଣକୁ ନାଶ କରିବି, ତତେ ମୃତ୍ୟୁ ମୁଖରେ ପକେଇକି ମୁଁ ଏଠୁ ଯିବି। ହାତୀର ମାନେ ଦେଖ, ହାତୀ ସେଇଠି ବସିଲା, ଆଉ କୋଉଠି ଗଲାନି।
ଯୋଉ ଡାଳକୁ ଧରିଥିଲା, ସେ ଡାଳକୁ ଧରିକି ଯେତେବେଳେ ତଳକୁ ଅନେଇଲା, ଭୟଙ୍କର କୁଣ୍ଡ ଭିତରେ ଗୋଟେ କୁମ୍ଭୀରଟେ ବହୁତ ଦିନ ହେଲା ଭୋକିଲା ହେଇକି ରହିଛି। କୁମ୍ଭୀରଟେ ଅନେଇଛି, କେତେବେଳେ କୁମ୍ଭୀର ଭାବୁଛି କେତେବେଳେ ଇଏ ତଳକୁ ପଡ଼ିବ, ସେତେବେଳେ ମୁଁ ତାକୁ ଟିକେ ଜଳଖିଆ କରିବି। ପ୍ରଥମ ବିପଦ ଥିଲା ଦୁଇଟି ଚୋର, ସେକେଣ୍ଡ ବିପଦ ହେଇଗଲା, ବିପଦ ପଡ଼ିଲା କୋଉଠି? ହାତୀ। ତୃତୀୟରେ ହେଉଛି ଭଙ୍ଗା କୂଅ, ସେ ଭଙ୍ଗା କୂଅ ଭିତରେ ପଡ଼ିଯିବାର ଏଇ ହେଉଛି ବିପଦ। ଏବଂ ଡାଳକୁ ଧରିକି ଓହଳିବ କେତେ ସମୟ। ଚତୁର୍ଥ ବିପଦ ପଡ଼ି ହେଉଛି କ'ଣ? କୁମ୍ଭୀର। ମୁଁ ଯଦି କୁମ୍ଭୀର ପାଟିରେ ପଡ଼ିଗଲି, ତାହେଲେ ମୋର ମୃତ୍ୟୁ ସେଇଠି। କେତେ ମୃତ୍ୟୁ ଆମକୁ ଗୁଡ଼େଇ ଗୁଡ଼େଇ ଚାଲିଛି। କିନ୍ତୁ ଯୋଉ ଡାଳକୁ ସେ ଧରିଥିଲା, ସେ ଡାଳକୁ ଟିକେ, ଡାଳ ତ ଲମ୍ବି ଆସିଛି ନା, ଯୋଉ ଅଗା ଆଡ଼ିକି ଯୋଉ ଡାଳଟା ରହିଛି, ସେ ଡାଳ ଆଡ଼ୁ ଦୁଇଟି ସର୍ପ କ'ଣ କରୁଛନ୍ତି? ଆସୁଛନ୍ତି, ଭୟଙ୍କର ନାଗ ସାପ, ଏବଂ ତାକୁ ଫଣା ଟେକିକି ରହିଛନ୍ତି, ତାପରେ ଚୋଟ ମାରିବେ ଅପେକ୍ଷାରେ ଅଛନ୍ତି। ଇଏ ନାଗ ସାପକୁ ଦେଖିକିରି, ଭୟଙ୍କର ନାଗ ସାପକୁ ଦେଖିକିରି ସେ କ'ଣ କଲା ନା, ମୂଳ ଆଡ଼ିକି ଚାଲିଲା। ବିପଦ କେତେ! ଏପଟେ ନାଗ ସାପ ମାଡ଼ି ଆସିଲାଣି, ତାକୁ ଦଂଶନ କରିବ। ବାଟୋଇଟି ଚିନ୍ତା କଲା, ମୁଁ ଟିକେ ମୂଳ ଆଡ଼ିକି ଚାଲିଯାଏ। ମୂଳ ଆଡ଼ିକି ଗଲାବେଳକୁ ଇଏ ଆହୁରି ଗୋଟେ ଭୟଙ୍କର କଥା ନା କ'ଣ? ଯୋଉ ଡାଳକୁ ସେ ଧରିଥିଲା, ସେଇ ଡାଳକୁ ଦୁଇଟି ମୂଷା ତାକୁ କାଟିବାରେ ଲାଗିଛନ୍ତି। ଗୋଟେ ଧଳା ମୂଷା, ଗୋଟେ କଳା ମୂଷା, ଅନବରତ କାଟି ଚାଲିଛନ୍ତି। ଆଉ ଅଳ୍ପ ଟିକେ ରହିଛି, ଡାଳ ଖସି ପଡ଼ିବ। କି ଦୁଃଖ ସେ ବାଟୋଇ ବିପଦରେ ପଡ଼ିଯାଇଛି। ଏ ବିପଦର ବନ୍ଧୁ ଆଉ କେହି ନାହାନ୍ତି। ଭୟଙ୍କର ଜଙ୍ଗଲ ଭିତରେ ବିପଦରୁ ଉଦ୍ଧାର କରିବ କିଏ? କହିଲେ ବାଟୋଇଟି ଭାବିଲା, ଏପଟେ ମୂଷାମାନେ ମୋର ଡାଳକୁ କାଟିବାରେ ଲାଗିଛନ୍ତି, ଏପଟେ ସାପମାନେ ମାଡ଼ି ଆସୁଛନ୍ତି, ଉପରେ ହାତୀ ତାର ଜଗିକି ବସିଛି, ତଳକୁ ନେଲାକୁ ଭୟଙ୍କର କୁଣ୍ଡ, ଏ ଭୟଙ୍କର କୁଣ୍ଡ ଭିତରେ କୁମ୍ଭୀର ଆଁ କରିକି ବସିଛି। ମୁଁ କୋଉଠିକି ଯିବି? କହିଲେ, ମରିମି ତ ମରିମି, ଟିକେ ଡାଳଟା ଭଲେଇ ଦିଏ, ହୁଏତ ତା ସାପ ଖସି ପଡ଼ିବ। କିନ୍ତୁ ଡାଳ ହଲେଇ ଦେଲେ ସେ ଉପର ଡାଳରେ ଆଉ ଗୋଟିଏ ମହୁ ବସା ଥିଲା, ମହୁମାଛି ମାନେ ସବୁ ଉଡ଼ିଗଲେ। କିନ୍ତୁ ଯୋଉ ମହୁ ବସା ଥିଲା, ଇଏ ଡାଳ ବାଜିକିରି ସେ ମହୁ ଦେହରେ, ମୋ ବସା ଦେହରେ ବାଜିଲା ପରେ ମହୁ ଠୁପା ଠୁପା ହେଇକିରି ବାଟୋଇର ମୁଣ୍ଡ ଉପରେ ପଡ଼ିକିରି ନାକ ବାଟେ ଆସି ନାକ ପାଖକୁ ଚାଲି ଆସିଲା ଏବଂ ନାକ ପାଖରୁ ପାଟି ପର୍ଯ୍ୟନ୍ତ ଲମ୍ବି ଆସୁଛି କ'ଣ? ବହି ଆସୁଛି କ'ଣ? ମହୁ। ଏ ସଂସାରରେ ସବୁଠାରୁ ମିଠା କ'ଣ? ମହୁ, ଅଧିକ ମିଠା। ଆଉ ଏ ସଂସାରର ଅଧିକ ମିଠାଟାକୁ ସେ ଚାଖୁଛି। ମରିବା ତ, କିନ୍ତୁ ମହୁ ଟିକେ ପଡ଼ିଲାଣି, ମହୁ ଖାଇବାରେ ବ୍ୟସ୍ତ। ଇଏ ମିଠା, ଇଏ ମିଠାସ, ଯେଉଁ ମହୁର ମିଠାସକୁ, ତାର ସ୍ୱାଦକୁ ସେ ଚାଖୁ ଚାଖୁ ସାରା ବିପଦକୁ ସେ ଭୁଲି ଯାଉଛି। କେତେ ବିପଦ ଏ ସଂସାରର। ସେ ବାଟୋଇଟି ଆଉ କେହି ନୁହଁ, ସେ ବାଟୋଇ ହେଉଛନ୍ତି ଆମେ ସମସ୍ତେ ଗୋଟେ ଗୋଟେ। ଇଏ ଜଡ଼ ଜଗତର ଶରୀରକୁ ନେଇକରି ଯେଉଁ ଆମେ ମାନବ ରୂପରେ ରହିଛନ୍ତି, ଇଏ ମାନବ ରୂପରେ ଆମକୁ ଯେଉଁ ଆମକୁ ଏଇ ପ୍ରତୀକଟି ମୁଁ ଥୋଇଲି, ଇଏ ହେଉଛି ଗୋଟିଏ ଆମେ ନିଜେ ନିଜେ ସେ ବାଟୋଇ। ଏବଂ ସେ ବାଟୋଇ ଆମେ ଜନ୍ମ ହେଲା ପରେ, ବାପା ମା ଆମକୁ ଜନ୍ମ ଦେଲା ପରେ, ମା ଗର୍ଭରୁ ଆମେ ଭୂମିଷ୍ଠ ହେଲା ପରେ ଇଏ ମାୟା ଆମକୁ ଲାଗିଯାଇଛି, ଗୁଡ଼େଇ ଗୁଡ଼େଇ ଚାଲିଛି ଆମକୁ। ଛାୟା ମାୟା ଦୁଇ ଜଣ ଆମକୁ ଗୁଡ଼େଇକି ଚାଲିଛନ୍ତି। ଆମେ ତାଙ୍କ ଅଣ୍ଡର ରହିବା ଦରକାର, ଛାୟା ମାୟା ଅଣ୍ଡରରେ, କିନ୍ତୁ ଆମେ ଭଗବାନ ଆଡ଼ିକି ଅଗ୍ରସର ହଉଛେ। ବ୍ୟକ୍ତି ଆମେ ଭାବୁଛନ୍ତି କ'ଣ, ଇଏ ପରିବାର ହଉଛି ମତେ ସବୁ କିଛି ଶାନ୍ତି ଦେବ, କିନ୍ତୁ ଇଏ ପରିବାର ଭିତରେ ଆମେ କିଭଳି ଶାନ୍ତି ପାଇବା? ଭଗବାନଙ୍କୁ ଛାଡ଼ିଲେ କେବେ ଶାନ୍ତି ପାଇପାରିବା ନାହିଁ। କିନ୍ତୁ ବ୍ୟକ୍ତିଟି ତାର ବାହୁ ବଳରେ ସେ ଚେଷ୍ଟା କରୁଛି, ମୁଁ କେମିତି ଏଠୁ ଉଦ୍ଧାର ହେବି। ଯେଉଁ ହାତୀ, ସିଏ ହେଉଛି ଯମ।
ଆମର ଯେତେବେଳେ ବୟସ ଜନ୍ମ ହେବା ଠାରୁ ଆରମ୍ଭ ହେବା କ୍ଷଣି ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ, ଏଇଭଳି 50 ବର୍ଷ, 60 ବର୍ଷ, 70 ବର୍ଷ ପର୍ଯ୍ୟନ୍ତ ଆମେ ଯେଉଁ ମୃତ୍ୟୁ ଆଡ଼ିକୁ ଯାଉଛେ, ଯମ ଆମକୁ ବସିକି ରହିଛି, ତୁ କେତେବେଳେ ମରିବୁ ସେତେବେଳେ ମୁଁ ତୋତେ, ମୋର ଏଜେଣ୍ଟ ମାନେ ତୋତେ ବାନ୍ଧିକି ନେଇ ଆସିବେ। ଆଉ ସାପମାନେ ଯେଉଁ ଦେଖୁଛନ୍ତି, ସେ ଦୁଇଟି ନାଗ ସାପ, ସେ ନାଗ ସାପ ନୁହେଁ, ସେ ହେଉଛନ୍ତି ଯମର ଏଜେଣ୍ଟ, ଦୂତ। ଭୟଙ୍କର କୁଣ୍ଡ ଯେଉଁ ଦେଖୁଛନ୍ତି, ସେ ଭୟଙ୍କର କୁଣ୍ଡ ଭିତରେ ଯେଉଁ କୁମ୍ଭୀର ଅଛି, ସେ କୁମ୍ଭୀର ଆମର ମୃତ୍ୟୁ। ଆଉ ବୃକ୍ଷଟେ ଯେଉଁ ଅଛି, ଇଏ ହେଉଛି ସଂସାରର ବୃକ୍ଷ। ଏ ସଂସାରର ବୃକ୍ଷ ଭିତରେ ମହୁ ଫଣାଟି ରହିଛି। ଏ ମହୁର ଯେଉଁ ମିଠାସ, ଇଏ ହେଉଛି ଆମ ପରିବାର। ଏ ପରିବାର, ବାପା ମା ଭାଇ ବନ୍ଧୁ କୁଟୁମ୍ବ, ଯେଉଁ ଆମେ ପରିବାର ଭିତରେ ରହିଛନ୍ତି, ସେ ପରିବାରକୁ କେହି ଛାଡ଼ି ପାରୁନାହାନ୍ତି। ସେଇ ପରିବାର ଭିତରେ ଆସକ୍ତ ଭିତରେ ଜୀବାତ୍ମା ଭରିକିରି ସେ ଭଗବାନ ପରମାତ୍ମା ଭୁଲି ଯାଉଛି। ଏ ପରିବାରର ଭିତରେ ଯେଉଁ ଆସକ୍ତରେ ରହିକିରି ପରମାତ୍ମା ଭୁଲିଗଲା, ସେତେବେଳେ ପ୍ରମାଦ ପଡ଼ିଯାଏ ଜୀବ ଉପରେ। ଜୀବ ଉପରେ ବହୁତ ଦୁଃଖ ପଡ଼େ। ଭଗବାନଙ୍କୁ ଭୁଲିବା ହେଉଛି ସବୁଠାରୁ ବଡ଼ ଦୁଃଖ, ଆଉ ଭଗବାନଙ୍କୁ ନିଜର କରିବା ସବୁଠାରୁ ସମ୍ପଦ, ବହୁତ ବଡ଼ ସମ୍ପଦ, ବହୁତ ବଡ଼ ସୁଖ ହେଉଛି ଭଗବାନଙ୍କୁ ନିଜର କରିବା। ତେଣୁ ସେଥିପାଇଁ ବାଟୋଇଟି ଯେଉଁ ସୁଧାରସ, ଯେଉଁ ମହୁଟିଏ ପିଉଛି, ସେ ମହୁ ଚାଖୁ ଚାଖୁ ସଂସାରର ଯେଉଁ ଚାରିପଟେ ଯେଉଁ ଦୁଃଖଟାକୁ ସେ ଭୁଲିଯାଇଛି। ଦେଖନ୍ତୁ, ଆମେ ଏ ଛୋଟ ପିଲାଟି ଲକ୍ଷ୍ୟ କରନ୍ତୁ, ଛୋଟ ପିଲାଟି ଜନ୍ମ ହେଲା ପରେ ତାର ବାପା ମା ଭାଇ ବନ୍ଧୁ ସମସ୍ତଙ୍କୁ ସେ ନିଜର କଲା। ଧୀରେ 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 ବାପା ମା ଭାଇ ସମସ୍ତଙ୍କୁ ଡାକି ଡାକି ଆସକ୍ତିରେ ବନ୍ଧା ହେଇଗଲା। ଯୋଉ ଆସକ୍ତିରେ ବନ୍ଧା ହେଇଗଲା, ସେଇଟା ହେଉଛି ତାର ମହୁ। ଆଉ ସେ ମହୁ ଚାଖୁଛି। ସେଇଭଳି ସମସ୍ତଙ୍କ ପାଖରୁ ମିଠା ଚାଖୁ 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 ଭଗବାନଙ୍କୁ ଭୁଲି ଯାଇଛି। କିନ୍ତୁ ଯେତେବେଳେ ଇଏ ଇନ୍ଦ୍ରିୟ ମାନେ ପୁରା ତାକୁ କରା ପୁରା ଏକଦମ ଆସକ୍ତରେ ବାନ୍ଧି ଦେଇଛନ୍ତି, ଆଉ ଇନ୍ଦ୍ରିୟ କବଳରୁ ସେ ମୁକ୍ତ ହେଇପାରୁନି, ସେତେବେଳେ ଇଏ ବ୍ୟକ୍ତିଟିକୁ କ'ଣ ଦରକାର? ଗୁରୁ ଦରକାର। ଗୁରୁ ଜ୍ଞାନରେ ନ ପାଇଲେ ସେ କେବେ ବି ତାର ଚେତନା ଶକ୍ତି ଜାଗ୍ରତ ହେବ ନାହିଁ। କିନ୍ତୁ ଯୋଉ ବାପା ମା ଭାଇ ବନ୍ଧୁ ବୋଲିକି ନିଜର ବୋଲି ଭାବିକିରି ଆମେ ରହିଛେ, ଏମିତି ସମୟ ଆସିବ, ସେଇ ବାପା ମା ଭାଇ ବନ୍ଧୁ କେହି ବି କାହାକୁ ପଚାରିବେନି। ପୁଅମାନେ ସେଇ ବିଦ୍ୟା, ଭୌତିକ ବିଦ୍ୟା, ଯୋଉ ଏତେ ବିଦ୍ୟା ବାପ ପାଠ ପଢ଼େଇକିରି ବଡ଼ ଲୋକ କରିଦେଲା, କିନ୍ତୁ ସେଇ ବିଦ୍ୟା ବାପା ମାକୁ ତୁଚ୍ଛ କରିକିରି ନିଜ ପତ୍ନୀ କଥାକୁ ନେଇକି ପଳେଇ ଯାଉଛି ବିଦେଶ, ଦେଶ ବିଦେଶକୁ। ଯୋଉ ବାପା ମା ପୁଅର କଥାକୁ ସେ ଚିହ୍ନି ପାରୁନି, ପୁଅର ଭିତରେ ଯେଉଁ ଦୁଃଖ, ଏ ଦୁଃଖକୁ କେବଳ ଆମେ ନିଜେ ଅନୁଭବ କରିବା ଉଚିତ। ଯେ କି ଏକଲା ଥିଲାବେଳେ, ଏକୁଟିଆ ଥିଲାବେଳେ ବେଳେବେଳେ ଦୁଃଖ ଭୋଗୁଥିବା ଲୋକଟି କାନ୍ଦେ, କାହାକୁ ଦେଖେଇ ସେ କାନ୍ଦେନି, ଭାବେ ମୁଁ କାହିଁକି ଦୁଃଖ ପାଉଛି। ସେଥିପାଇଁ ତାର ଏଇ ଯେଉଁ ଆସକ୍ତଟା ହିଁ ତାକୁ ବେଶୀ ଦୁଃଖ ଦେଇଦିଏ। ତେଣୁ ଆମର ଯେଉଁ ଆସକ୍ତିଟି ଆମେ ପାଇଲେ, ଯେଉଁ ସୁଖ ପାଇଲେ, ସେଟା ଭଗବାନ କୃଷ୍ଣଙ୍କ ସେବାରେ ଲଗେଇବା ଦରକାର। ଭଗବାନ କୃଷ୍ଣଙ୍କୁ କେନ୍ଦ୍ର କରିକିରି ଆମେ ପରିବାର ଭିତରେ କର୍ମ କରିବା ଉଚିତ। ଭଗବାନ କୃଷ୍ଣଙ୍କୁ ଭୁଲିବା, ଜଗନ୍ନାଥଙ୍କୁ ଭୁଲିବା ଆମର ଦୁଃଖର କାରଣ। ତେଣୁ ସେଥି ବାଟୋଇଟି ବହୁତ ଚେଷ୍ଟା କରୁଥିଲା, ତା ମନୋଭାବ, ତା ବଳ ଭିତରେ ତାର ପ୍ରାଣପଣ ଚେଷ୍ଟା କରୁଥିଲା, ମୁଁ କେମିତି ଉଦ୍ଧାର ହେବି, ମୋ ବାହୁବଳରେ ମୁଁ କେମିତି ଉଦ୍ଧାର ହେବି, କିନ୍ତୁ ଉଦ୍ଧାର ହେଇପାରିଲାନି। ଚାରିଆଡ଼େ ବିପଦ, ମହୁ ଚାଖୁଛି, ଇଏ ମହୁ ଚାଖୁ ଚାଖୁ ଚାରିଆଡ଼େ ବିପଦ ଘେରି ଯାଇଛି। ତାହେଲେ ବାଟୋଇଟି କ'ଣ ହବ? ସେଇଠି ମୃତ୍ୟୁ ତାର, ସବୁଆଡ଼େ ବିପଦ ଘେରି ଯାଇଛି। ଆଉ ଯେଉଁ ବୃକ୍ଷ, ଏ ସଂସାର ବୃକ୍ଷ ଯେଉଁ ଡାଳ ଲମ୍ବି ଆସିଛି, ସେ ଡାଳ ହେଉଛି ଆମ ଆୟୁଷ, ଏବଂ ଏଇ ଆୟୁଷକୁ କାଟିବାରେ ଲାଗିଛନ୍ତି ଦୁଇଟି ମୂଷା। ସେ ଦୁଇଟି ମୂଷା କ'ଣ ନା, ଗୋଟେ ହେଉଛି ଦିନ ଆଉ ଗୋଟେ ହେଉଛି ରାତି।
କଳା ମୂଷା ଆଉ ଧଳା ମୂଷା। ଏ କଳା ମୂଷା ଆଉ ଧଳା ମୂଷା ଦୁଇଟି ରାତି ଆଉ ଦିନ ଯେତେ ଆଗକୁ ଯିବ, ଆମର ଆୟୁଷକୁ କ୍ଷୀଣ କରି କରିକା ଚାଲିବ। ତାହେଲେ ଆମ ଆୟୁଷ କ'ଣ ହେଉଛି? ମୃତ୍ୟୁ ଆଡ଼କୁ ଯାଉଛି ନା ଜନ୍ମ ଆଡ଼କୁ ଯାଉଛି? ଆମେ ମୃତ୍ୟୁ ଆଡ଼କୁ ଯାଉଛି ନା। ଆମ ଆୟୁଷ ବଢ଼ି ହେଉଛି, କିନ୍ତୁ ଆମର ସଂସାରରେ ରହିବା କଥାଟି କମି ଯାଉଛି। ଚିନ୍ତା କରନ୍ତୁ। ଏ କଳା ମୂଷା ଧଳା ମୂଷା ହେଉଛନ୍ତି ଦିନ ରାତି ଆମ ଆୟୁଷକୁ କାଟିବାରେ ଲାଗିଛନ୍ତି। ଆମେ ମୃତ୍ୟୁ ଆଡ଼କୁ ଯାଉଛି। ତେଣୁ ସେଥିପାଇଁ ଚିନ୍ତା କରନ୍ତୁ, ଆୟୁଷ କାହାରି ପାଖରେ ରହିବ ନାହିଁ। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ତ ବିତି ହେଉଥିବ, କିନ୍ତୁ ହେଲେ ଭଗବାନଙ୍କୁ ଆମେ ନିଜର କରିବାକୁ ହେଲେ ବହୁତ କଷ୍ଟ ହେଇଛି। ନାହିଁ, ଶ୍ରୀମାନ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଭଗବାନଙ୍କୁ ନିଜର କରିବାକୁ ହେଲେ ଇଏ କଳିଯୁଗରେ ଅତି ସହଜ। ଘରେ ବସିକରି ନାମ ସଂକୀର୍ତ୍ତନ କରନ୍ତୁ, ଘରେ ବସିକରି ହରିକୀର୍ତ୍ତନ କରନ୍ତୁ। ଆପଣା ଛାଇ ଭଗବାନ ନିଶ୍ଚିତ ସବୁ ସୁବିଧା କରିଦେବେ। ଘରେ ବସିକରି ହରିନାମ କରନ୍ତୁ, ଜପ କରନ୍ତୁ, 2 ମାଳ, 4 ମାଳ, 8 ମାଳ ଜପ କରନ୍ତୁ। ଭଗବାନ ପାଇଁ ସମୟ ଦେଲେ ଭଗବାନ ଆପଣଙ୍କ ପାଇଁ ସମୟ ଦେବେ। ତେଣୁ ଭଗବାନ ପାଇଁ ଆମେ ଯଦି ସମୟ ନ ଦେବା, ତାହେଲେ ଭଗବାନ ଆମକୁ କେମିତି ଖୋଜିବେ? ଆମକୁ କେବେ ବି ଖୋଜିବେ। ଇଏ ଥିଲା ବାଟୋଇର କଥା। ସେ ବାଟୋଇ ଆଉ କେହି ନୁହେଁ, ଆମେ ସମସ୍ତେ ଗୋଟିଏ ଗୋଟିଏ। ତେଣୁ ଆମେ ଏ ଭୌତିକ ସଂସାରର ଆସକ୍ତରେ ପଡ଼ିବା ଆଗରୁ ଆମେ ଭଗବାନଙ୍କୁ ଟିକେ ପଚାରି ବୁଝିବା, ତାଙ୍କ ଗ୍ରନ୍ଥ ପଢ଼ିବା, ଗୀତା ଭାଗବତ ପଢ଼ିବା, ବ୍ରାହ୍ମଣ ବୈଷ୍ଣବଙ୍କ ପାଖରେ ଆମେ ବସିକିରି ଭଗବାନଙ୍କ କଥା ଶ୍ରବଣ କରିବା, ତାହେଲେ ଆମେ ନିଶ୍ଚିତ ହିଁ ଇଏ ଭବ ସଂସାରରୁ।